ଟାର୍ଗେଟରେ ଏବେ ପୁରୀ ଲୋକନାଥ ମନ୍ଦିର। ମହାଶିବରାତ୍ରିରେ ଦର୍ଶନ ପାଇଁ ଆସିଥିବା ବେଳେ ପୁରୀ ଲୋକନାଥ ମନ୍ଦିରର ଗମ୍ଭୀରା ଭିତରେ ମହିଳାଙ୍କ ବେକରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ସୁନା ଚେନ୍। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ବ୍ରହ୍ମଗିରି ବ୍ଲକର ସରସ୍ୱତୀ ପଲେଇ। ଜାଗର ଅବସରରେ ସରସ୍ୱତୀ ପରିବାର ସହ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ମନ୍ଦିର ଗମ୍ଭୀରା ଭିତରୁ ତାଙ୍କ ବେକରୁ 14 ଗ୍ରାମର ସୁନା ଚେନ୍ ଦୁର୍ବୃତ୍ତ ଲୁଟି ନେଇଥିବା ତାଙ୍କ ସ୍ୱାମୀ ବାସେଳିସାହି ଥାନା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିସିଟିଭି ଯାଞ୍ଚ କଲେ ସୁନା ଚେନ୍ ମିଳିଯିବ ବୋଲି ମହିଳାଙ୍କ ସ୍ୱାମୀ କହିଛନ୍ତି।
ମହାଶିବରାତ୍ରି ଜାଗର ଯାତ୍ରାରେ ଆମେ ଲୋକନାଥ ପ୍ରସିଦ୍ଧ ଠାକୁର, ଆମେ ସେଠିକି ଦର୍ଶନ କରିବା ପାଇଁ ଆସିଥିଲୁ। ଭିତରେ ବର୍ତ୍ତମାନ କି ଆମର ମୋ ମିସେସଠୁ ସୁନା ଚେନ୍ଟା ପ୍ରାୟ 13 ଗ୍ରାମ 14 ଗ୍ରାମ ଭିତରେ ଚେନ୍ଟାକୁ ବର୍ତ୍ତମାନ ତାକୁ କିଏ ନେଇଯାଇଛି। ବାହାରେ ଆସି ଦେଖିଲା ବେଳକୁ ଆଉ ଚେନ୍ ନାହିଁ। ଆମେ ତ କାହାକୁ କହିପାରୁନୁ। ସେ ସିସିଟିଭି ଲଗାଯାଇଥିବ, ସିସିଟିଭିରୁ ବର୍ତ୍ତମାନ ଜଣାପଡ଼ିବ ଆମକୁ। ସେ ସିସିଟିଭି ଯାଞ୍ଚ କରିକି ଆମକୁ ଆମର ଚେନ୍ଟା ଫେରିଗଲେ ଆମେ ବହୁତ ଖୁସି ହେବୁ।
ନାଇଁ, ଲଗା ହେଇଛି। ଆମର ବହୁତ ଲୋକ ପ୍ଲେନ୍ କ୍ଲଥରେ ବି ସେଥିରେ ଡ୍ୟୁଟିରେ ଅଛନ୍ତି। ଭିତରେ ବି ବହୁତ ଅନେକ ଲୋକ ଡ୍ୟୁଟିରେ ଅଛନ୍ତି। ଯଦି କୌଣସି ସେମିତି ଅଭିଯୋଗ ଆସିବ, ତାହେଲେ ଆମେ ତାକୁ ଠିକ୍ ଭାବରେ ଡିଲ୍ କରିବୁ।
ସେହିପରି ଆଉ ଜଣେ ବୃଦ୍ଧାଙ୍କ ବେକରୁ ଜଣେ ମହିଳା ଲୁଟେରା ଲୁଟ୍ କରୁଥିବା ବେଳେ ମହିଳା ଜଣକ ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଅଞ୍ଜନା ପଲେଇ ଆଜି ପୁରୀ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ମନ୍ଦିରରୁ ଭୋଗ କିଣୁଥିଲେ। ଏହି ସମୟରେ ଜଣେ ମହିଳା ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ନେବା ପାଇଁ ଉଦ୍ୟମ କରିଥିଲେ। ତେବେ ଅଞ୍ଜନା ସମ୍ପୃକ୍ତ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଏହି ଘଟଣାକୁ ନେଇ ପୋଲିସ ମହିଳା ଲୁଟେରାଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ବୋଲି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା କହିଛନ୍ତି।
ଆମେ ଚୁଡ଼ା ଘଷା କରିକିରି ଆସିଲା ବେଳକୁ ଚେନ୍ ବେକରୁ ପଛପଟରୁ ଭିଡ଼ିଲା। ଆମେ ତାକୁ ଧରି ପକେଇଲା ବେଳକୁ ଚେନ୍ଟାକୁ ଛାଡ଼ି ଦେଇକିରି ପଳେଇ ଯାଉଥିଲା। ତାକୁ ଜବରଦସ୍ତି ମୁଁ ଧଇଲି। ଧରିବାରୁ ମୋତେ ସେ ମାରିକିରି ଚକଟା ବନ୍ଦି କରି ପେଲି ଫୋପାଡ଼ି, ତଥାପି ମୁଁ ଧରିଛି।
ଚେନ୍ଟା ପାଇଗଲେ?
ଚେନ୍ଟା ପାଇଗଲି ତଳୁ।
ଫୋପାଡ଼ି ଦେଇଥିଲା?
ଫୋପାଡ଼ି ଦେଲା। ସେ ବହୁତ ଜବର ମାଇକିନା ମୋତେ ପେଲିକିରି ମୋ ମୁଣ୍ଡ ଫଟେଇ
ଆପଣ ହାତ ମାନ ଦେଖିବେ କେମିତି ଧୋକା ମାରିଛି, ସେ କେଡ଼େ ଫୁଲିଗଲାଣି।
ଗତ କିଛି ଦିନ ହେବ ଲୋକନାଥ ମନ୍ଦିରରେ ଲୁଟେରାମାନେ ମାତିଛନ୍ତି। ତେବେ ପୋଲିସ ଏ ଦିଗରେ ଲୁଟେରାଙ୍କୁ ଧରିବାରେ କେବେ ସକ୍ଷମ ହେବ, ଦେଖିବାକୁ ବାକି ରହିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।